କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଗୋଟେ ଖ୍ୟାତି ଅର୍ଜନ କରିଛି, ଗୋଟେ ସଚେତନ ଅଞ୍ଚଳ। କିନ୍ତୁ ଏହି ସଚେତନ ଅଞ୍ଚଳରେ ବିଜେଡ଼ି ସରକାର ଯେଭଳି ଭାବରେ ବିଭିନ୍ନ ନେତାଙ୍କୁ ଏଠି ଥୋପି ଦିଆଯାଇଛି, ଏବଂ ଥୋପିବାଟା ବଡ଼ କଥା ନୁହେଁ, ସେମାନେ ଲୋକଙ୍କ ସହିତ ସମ୍ପର୍କ ରଖୁନାହାନ୍ତି, ଲୋକ ସମସ୍ୟା ସମାଧାନ କରିବା ପ୍ରତି ସେମାନଙ୍କର ଆଗ୍ରହ ନାହିଁ ଏବଂ ବିଭିନ୍ନ ବିବାଦରେ ସେମାନେ ଫସିଯାଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଏଠି ବିଜେଡ଼ିର ଭୋଟ ହାର ହ୍ରାସ ପାଇବ ଏବଂ କଂଗ୍ରେସ ଯେଭଳି ଭାବରେ କେନ୍ଦ୍ରରେ ଗୋଟେ ଅତି ପିଲାଳିଆମି ପ୍ରଦର୍ଶନ କରୁଛି, ବିଭିନ୍ନ ମେଜର ଇସ୍ୟୁ ଉପରେ, ବଡ଼ ବଡ଼ ଇସ୍ୟୁ ଉପରେ ତା'ର ଧୃଷ୍ଟାମି ବା ଗୋଟେ ଅତି ମୂଲ୍ୟହୀନ ପ୍ରସ୍ତାବମାନ ରଖୁଛି, ସେଥିପାଇଁ କଂଗ୍ରେସର ଭୋଟ ହାର ବୁଦ୍ଧିଜୀବୀ ମହଲରେ ବୃଦ୍ଧି ପାଇବାର ସମ୍ଭାବନା ନାହିଁ। ଯଦିଓ ଗଣେଶ୍ୱର ବେହେରା ସର୍ବସାଧାରଣରେ ବେଶ ପରିଚିତ, ସେଇ ବ୍ୟକ୍ତିତ୍ୱକୁ ଆଧାର କରି ଗଣେଶ୍ୱର ବେହେରା ଯଦି ପ୍ରାର୍ଥୀ ହେବେ ତାହେଲେ କଂଗ୍ରେସ କିଛି ଭୋଟ ପାଇବ, ନହେଲେ ନାହିଁ। କିନ୍ତୁ ଏଠି ବିଜେପିର ଭୋଟ ହାର ଆଶାତୀତ ଭାବରେ ବୃଦ୍ଧି ପାଇବାର ଲକ୍ଷ୍ୟ କରାଯାଇଛି। ତେଣୁ ଏଠି ଟ୍ରାଙ୍ଗୁଲାର ଫାଇଟ୍ ହେବ ଏବଂ ମୁଁ ଆଶା କରୁଛି ଯଦି ପରିସ୍ଥିତି ଏଇଭଳି ରୁହେ ତାହେଲେ ଏଠି ବିଜେଡ଼ି ପରାଜୟ ହେବ। କଂଗ୍ରେସ କିମ୍ବା ବିଜେପି ଏଇ ଦୁଇଟି ମଧ୍ୟରୁ କୌଣସି ପ୍ରାର୍ଥୀ ଜଣେ ବିଜୟ ହାସଲ କରିବା ଆଶା ଅଛି।
ବିଜେପିର କେତେ ଭାଗ ରହିଛି ଏବଂ କଂଗ୍ରେସର କେତେ ଭାଗ, ବିଜେଡ଼ିର କେତେ ଭାଗ ଦେଖୁଛନ୍ତି?
ଦେଖନ୍ତୁ, ବିଜେଡ଼ିର ପ୍ରାୟ 50% ଭୋଟ ହାର ଅଛି। ତେଣୁ ବିଜେଡ଼ି ଜିତିବାର ସମ୍ଭାବନା ଏଠି ସୁନିଶ୍ଚିତ ଥିବା ବେଳେ ଆମର ଯେଉଁ ନେତା ଦୀର୍ଘ 5 ବର୍ଷ ଧରି କେନ୍ଦ୍ରାପଡ଼ା ପ୍ରତିନିଧିତ୍ୱ କଲେ, ତାଙ୍କ ପ୍ରତି ଲୋକଙ୍କର ଆସ୍ଥା କମିଯାଇଛି। ତେଣୁ ସେ ଭୋଟ ହାର ବର୍ତ୍ତମାନ 30% ଭିତରେ ରହିବ ଏବଂ ବିଜେପି ଯିଏକି 15-17% ଭୋଟ ପାଉଥିଲା, ତାଙ୍କ ଭୋଟ ବୃଦ୍ଧି ପାଇ ସେ 35% ଯାକେ ଯିବାର ସମ୍ଭାବନା ଅଛି ଏବଂ କଂଗ୍ରେସ ଯେତିକି ଭୋଟ ପାଇଥିଲା 35%, ସେଥିରୁ 2% ଖଣ୍ଡେ କମିଯିବାର ଅଛି। ତେଣୁ ଏଠି କଂଗ୍ରେସ ଏବଂ ବିଜେପି ଏଇ ଦୁଇଟି ମଧ୍ୟରେ କଡ଼ା ମୁକାବିଲା ହେବ।
ନାଇଁ ଆଜ୍ଞା।
Press the subscribe button to stay updated.